ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଆପଣ ନିଜ ମୋବାଇଲରେ ଆପଣ ଆଧାରକାର୍ଡ଼ ଡାଉନଲୋଡ଼୍ କରିବେ। ତେଣୁ ବହୁତ ରିକ୍ୱେଷ୍ଟ ଆସିଥିଲା, ତେଣୁ ଏଇଟା ମୁଁ ସାଙ୍ଗେ ସାଙ୍ଗେ ତିଆରି କରୁଛି। ତ ଆଉ ଡେରି ବିଳମ୍ବ ନ କରିକି ଏଇଠି ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଆମେ କେମିତି ଆଧାରକାର୍ଡ଼ ଡାଉନଲୋଡ଼୍ କରିବା ତା'ର ପ୍ରୋସେସଟା ଦେଖିନେବା। ତ ଏଇଠି ଦେଖନ୍ତୁ, ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଆସିବେ। ଦେଖନ୍ତୁ, ଏଇଠି ମୁଁ ଚାଲି ଆସିଛି। ତାପରେ ଏଇଠି ଆପଣ କ'ଣ କରିବେ, ଆପଣ ସେଇଟା ନ କରିକି ଡାଇରେକ୍ଟ ଆଧାରକାର୍ଡ଼ ଲେଖିଦେବେ, ADHAR ଆଧାରକାର୍ଡ଼ ଏଇଠି କରିନେବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣ ଆଧାରକାର୍ଡ଼ ନ ଲେଖିଲେ ବି UIDAI ବି ଲେଖିଥିଲେ ହେଇଥାନ୍ତା। ତ ଏଇଠି ବାସ୍ ଏଇଠି ଲେଖିଦେଲେ। ତାପରେ ଏଇଠି ଡାଉନଲୋଡ଼୍ ଆଧାରକାର୍ଡ଼ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ବାସ୍ ଏମିତି ଆସିଗଲା, ଏ ପେଜ୍ଟା ଆସିଗଲା। ଏଇଠି ଇଂଲିଶ କରିନେବେ, ଆପଣ ଓଡ଼ିଆ କରିବାକୁ ଚାହିଁଲେ ଓଡ଼ିଆ ବି କରିପାରିବେ। ତାପରେ ଏଇଠି ଡାଉନଲୋଡ଼୍ ଆଧାର ଦେଖନ୍ତୁ, କ୍ଲିକ୍ କରିନେବେ। ତାପରେ ଡାଉନଲୋଡ଼୍ ଆଧାର କଲା ପରେ ଏଇଠି ଆପଣଙ୍କ ଦେଖନ୍ତୁ ଆଧାରର ମେନ୍ ସାଇଟ୍ଟା ଆପଣଙ୍କ ଚାଲି ଆସିବ। ତାପରେ ଏଇଠି କ'ଣ କରିବେ ନା ଆପଣ ଏଇଠି ଲଗ୍ଇନ୍ କରିନେବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ସାଇଟ୍ଟା ଆସିଲା ପରେ ଏଇଠି ଆପଣ ଲଗ୍ଇନ୍ କରିବେ। ତ ଏଇଠି ଆଉ ଥରେ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଜରୁରୀ, ନହେଲେ ଏଇଠି ଆପଣଙ୍କ ଆଧାରଟା ଡାଉନଲୋଡ଼୍ ହେଇପାରିବ ନାହିଁ। ତାପରେ କ'ଣ କରିବେ? ତାପରେ ଏଇଠି ଆପଣଙ୍କ ଆଧାରଟା ଆପଣ ନିଜେ କ୍ଲିକ୍ କରିନେବେ। ଆପଣଙ୍କ ଆଧାରଟା ଟାଇପ୍ କରିନେବେ ଏଇଠି, ସରି, କ୍ଲିକ୍ କହିଦେଲି। ଏଇଠି ଆପଣଙ୍କ ଆଧାରଟା ଟାଇପ୍ କରିବେ। ମୁଁ ଏଇଠି ଆଧାର ନମ୍ବର ଗୁଡ଼ିଏ ନେଇଯାଉଛି, 1601। ତାପରେ ଏଇଠି ଆପଣ କ୍ୟାପଚାଟା ଦେଇଦେବେ। ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିନେବେ। ଦେଖନ୍ତୁ, send OTP, OTP generation successful ଲେଖିଲା। ତାପରେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସେକେଣ୍ଡ ୱେଟ୍ କରିନେବେ। ଦେଖନ୍ତୁ, OTP ଆସିଗଲା, 72317317। ତାପରେ ଏଇଠି ଆପଣ ଲଗ୍ଇନ୍ କରିନେବେ। ଦେଖନ୍ତୁ, ଆପଣ ଏମିତି ଟିକେ ଜଷ୍ଟ ୱେଟ୍ କରିନେବେ, ବିରକ୍ତ ହେବେନି। ଦେଖନ୍ତୁ, ଏଇଠି ଆପଣଙ୍କ ଆଧାରଟା ଲଗ୍ଇନ୍ ହେଇଯାଉଛି। ଦେଖନ୍ତୁ, ହେଇଗଲା। ତ ଏଇଠି ଦେଖନ୍ତୁ, ଏଇଠି ଗୁଡ଼ାଏ ଜିନିଷ ଦେଖେଇଦେଲା। ଯେହେତୁ ଆପଣଙ୍କ ଲଗ୍ଇନ୍ ହେଇଗଲା, ଲଗ୍ଇନ୍ ହେଇଗଲା ପରେ ଏଇଠି ଆପଣ କ୍ଲିକ୍ କଲେ ଦେଖନ୍ତୁ ଏଇଠି ବାହାରୁଛି। ଦେଖନ୍ତୁ, ଆଧାର କାର୍ଡ଼ଟା ବାହାରୁଛି। ଦେଖନ୍ତୁ, ଫ୍ଲିପକାର୍ଟ କଲି, ପଛପଟଟା ବି ବାହାରୁଛି। ଦେଖନ୍ତୁ, ଫ୍ଲିପକାର୍ଟ କଲି, ଏଇଠି ଆସି ଆପଣଙ୍କ ଆଧାର କାର୍ଡ଼ଟା ଆସିଯାଉଛି। ତାପରେ କ'ଣ କରିବେ? ଦେଖନ୍ତୁ, ତାପରେ ଏଇଠି ଡାଉନଲୋଡ଼୍ ଆଧାର କରିବି। ଏ ଦେଖନ୍ତୁ, ଏଇଠି ଆପଣଙ୍କ ଫୁଲ୍ ଆସିଲା, ଆପଣ ଚେକ୍ କରିନେବେ ଆଉ ଥରେ। ତାପରେ ଏଇଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏଇଠି କଂଗ୍ରାଚୁଲେସନ୍ ଲେଖିଦେଲା। ଦେଖନ୍ତୁ, ତାପରେ ଏଇଠି ଆପଣଙ୍କ PDF, ଏ ଦେଖନ୍ତୁ PDF view. ତ PDF view ଏଇଠି ଆପଣଙ୍କ ସାଙ୍ଗେ ସାଙ୍ଗେ ତ ଏଇଠି ଆପଣଙ୍କ ଡାଉନଲୋଡ଼୍ ହେଇସାରିଲାଣି। ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଏଇଟା ପାସୱାର୍ଡ଼ ପ୍ରୋଟେକ୍ଟ ଥାଏ। ତ କ'ଣ କରିବେ ଆପଣ? ପାସୱାର୍ଡ଼ ପ୍ରୋଟେକ୍ଟ କେମିତି ଆପଣଙ୍କ ପାସୱାର୍ଡ଼ଟା ଖୋଲିବେ ନା ପ୍ରଥମ ଚାରି ଅକ୍ଷର, ଯେମିତି ଆପଣଙ୍କ ନାଁ ଧରି ନିଅନ୍ତୁ ବିକାଶ, BIKA ଲେଖିବେ ଆପଣ, ବଡ଼ ଅକ୍ଷର ଲେଖିବେ BIKA। ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ପ୍ରଥମ ଚାରିଟା ଦେବେ। ଯେମିତି ଆପଣଙ୍କ ଯଦି ଧରି ନିଅନ୍ତୁ ଡେଟ୍ ଅଫ୍ ବାର୍ଥଟା 15/6/1995, ତ ଆପଣ କ'ଣ କରିବେ, 1506 ଲେଖିବେ। ତ ପ୍ରଥମ ଏଇଟା ଲେଖିବେ। ତ ଏଇଠି ମୁଁ ମାରି ନେଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଏଇଟା କରିଦେବେ। ତାପରେ ଏଇଠି ଓପନ୍ ହେଇଗଲା। ଦେଖନ୍ତୁ, ତ ଏମିତି ହିସାବରେ ଆପଣ କ'ଣ କରିବେ ନା ଆପଣଙ୍କ ଆଧାର କାର୍ଡ଼ଟା ଡାଉନଲୋଡ଼୍ କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଜମା ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।